ଚିକିତ୍ସା ପ୍ରଣାଳୀରେ ଯେତିକି ଆମେ ଉନ୍ନତ ଚିକିତ୍ସା ଆମେ ଲୋକମାନଙ୍କୁ ଦେଇ ଆସୁଥିଲେ, ତାଥିରୁ କିଛି ରୋଗ ନିଶ୍ଚିତ ଭାବରେ ଭଲ ନ ହେବାର ସୂଚନା ରହିଛି। ଏବଂ ସେହି ପରିପ୍ରେକ୍ଷୀରେ ଆମର ଯେଉଁ ଆବିଷ୍କର୍ତ୍ତା ଜନକ ଡକ୍ଟର କାଉନସିଲର ମେଟି ସେଇ ବିଷୟକୁ ଅଧିକ ଧ୍ୟାନ ଦେଇ ଯେଉଁ ଯେଉଁ ରୋଗ ଗୁଡ଼ିକ ଏବଂ ଶରୀରର ମେଟାବଲିକ୍ ପ୍ରୋସେସକୁ ଏନହାନ୍ସ କରିବା କେମିତି, ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ଏନହାନ୍ସ କେମିତି କରିବା, ଆମେ କେମିତି ରୋଗ ଆମକୁ ଆକ୍ରମଣ ନ କରିବ, ରୋଗ ଶକ୍ତି କେମିତି ଆମ ଶରୀର ଭିତରେ ହୋଷ୍ଟ ନ କରିପାରିବ, ଏସବୁ କଥାକୁ ତ ଅଧିକ ଧ୍ୟାନ ଦେଇ ଇଲେକ୍ଟ୍ରୋ ହୋମିଓପାଥି ଗୋଟେ ଆମର ବାୟୋ ଏନର୍ଜି, ଯେଉଁ ହର୍ବାଲ ଯେଉଁ ପ୍ଲାଣ୍ଟ କିଙ୍ଗଡମ୍ ଅଛି, ବୃକ୍ଷରାଜି ଅଛି, ଗୁଳ୍ମ, ବୃକ୍ଷ, ଲତା, ଏସବୁର ତାର ଫାଇଟୋକେମିକାଲ୍ସକୁ ବେସ୍ କରିକି ଇଲେକ୍ଟ୍ରୋ ହୋମିଓପାଥି ମେଡ଼ିସିନ ସୃଷ୍ଟି କଲେ। ଏବଂ ଏ ମେଡ଼ିସିନର ମୁଖ୍ୟ ଆଧାର ହେଉଛି ରୋଗ ହେବା ପରେ ରୋଗୀକୁ ଭଲ କରିବା ଯେତିକି ଆବଶ୍ୟକ ଅଛି, ରୋଗ ନ ହେବା ପାଇଁ ଶରୀରକୁ ଶତ ମାତ୍ରାରେ ଆମେ କେମିତି ଦୃଢ଼ୀଭୂତ କରିବା। ତ ଆକୁ ଆମେ ଇମ୍ୟୁନାଇଜିଂ ବୁଷ୍ଟର ବୋଲି ଆମେ ତାକୁ ସବୁବେଳେ ଦେଖିଥାଉ ଏବଂ ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ଶାସ୍ତ୍ରରେ।